ଦିଲ୍ଲୀରେ ଉଡୁଛି ଟଙ୍କା। ରାସନ, ଜୋତା, ଶାଢ଼ୀ, ସୁନା ଚେନ୍ ଥୋପ। ପୋଲିସ ହେଫାଜତରେ କିଣାଯାଉଛି ଭୋଟ। ବିଜେପି ବିରୋଧରେ କେଜରିୱାଲଙ୍କ ଗୁରୁତର ଅଭିଯୋଗ। ସେପଟେ ଆଇନ ଶୃଙ୍ଖଳା ଏବଂ ଯମୁନା ନଦୀ ପ୍ରସଙ୍ଗରେ ଯୋଗୀଙ୍କୁ ଟାର୍ଗେଟ। ଆପ୍ର ପ୍ରଶ୍ନ, ନମାମି ଗଙ୍ଗା ପ୍ରକଳ୍ପରେ କୁଆଡ଼େ ଗଲା 40,000 କୋଟି? ହିଂସା ବୃଦ୍ଧି ପ୍ରସଙ୍ଗରେ ବର୍ଷିଲା କଂଗ୍ରେସ। ଦିଲ୍ଲୀରେ ବେଆଇନ ବାଂଲାଦେଶୀଙ୍କ ଘରେ ଚାଲିଲା ବୁଲଡୋଜର। ଅବୈଧ ନିର୍ମାଣ ଭାଙ୍ଗିବା ସହିତ ବେଆଇନ ରହୁଥିବା ପ୍ରବାସୀ ବାଂଲାଦେଶୀଙ୍କୁ ଧରିଲା ପୋଲିସ। ଲଗାତାର ବାଂଲାଦେଶୀ ନାଗରିକଙ୍କୁ ଠାବ କରିବାକୁ ଦିଲ୍ଲୀ ପୋଲିସର ଅପରେସନ। ଉପରାଜ୍ୟପାଳଙ୍କ ନିର୍ଦ୍ଦେଶ ପରେ କଡ଼ା କାର୍ଯ୍ୟାନୁଷ୍ଠାନ। ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େ ଏବଂ ଆଲୋକନାଥଙ୍କ ନାଁରେ ଠକେଇ ଅଭିଯୋଗ। ଅର୍ଥ କାରବାର କମ୍ପାନୀରେ ନିବେଶ କରିବାକୁ ଉଭୟ ପ୍ରବର୍ତ୍ତାଇଥିବା ଅଭିଯୋଗ। ହରିୟାଣାର ମୁର୍ଥଲ ଥାନାରେ ଏତଲା। ଲକ୍ଷାଧିକ ଗ୍ରାହକଙ୍କର କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି। କେରଳର ୱେନାଡରେ ବାଘ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକେ। ସୁରକ୍ଷା ଦେବାକୁ ଦାବି କରି ବନ ବିଭାଗ ଅଫିସ ଘେରାଉ। ବାଘକୁ ଧରିବାକୁ ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। କଫି ତୋଳିବାକୁ ଯାଇଥିବା ବେଳେ ହୋଇଥିଲେ ଆକ୍ରମଣର ଶିକାର। ମହାରାଷ୍ଟ୍ରର ନାଗପୁରରେ ଗୋଳା ବାରୁଦ କାରଖାନାରେ ଭୟଙ୍କର ବିସ୍ଫୋରଣ। 8 ଶ୍ରମିକଙ୍କ ମୃତ୍ୟୁ, 7 ଗୁରୁତର ଆହତ। ବଢ଼ିପାରେ ମୃତକଙ୍କ ସଂଖ୍ୟା। ଭଣ୍ଡାରା ଜିଲ୍ଲା ଅନ୍ତର୍ଗତ ଜବାହର ନଗରରେ ଅଘଟଣ। 5 କିଲୋମିଟର ଦୂରକୁ ଶୁଭିଥିଲା ବିସ୍ଫୋରଣର ଶବ୍ଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଥମ ଝଟକା। ଜନ୍ମ ଆଧାରିତ ନାଗରିକତା ରଦ୍ଦ ଉପରେ କୋର୍ଟଙ୍କ ରହିତାଦେଶ। କହିଲେ ଏହା ଅସାମ୍ବିଧାନିକ। ସେପଟେ ନିୟମ ଲାଗୁ ପୂର୍ବରୁ ହସ୍ପିଟାଲରେ ଗର୍ଭବତୀଙ୍କ ଭିଡ଼। ସିଜରିଆନ ଜରିଆରେ କରାଯାଉଛି ପ୍ରସବ। ବଢ଼ିଲାଣି ବାରବାଟୀ ଫିଭର। ଫେବୃଆରୀ 9ରେ ଭାରତ ଏବଂ ଇଂଲଣ୍ଡ ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର। ଗ୍ରାଉଣ୍ଡ ବୁଲି ଦେଖିଲେ କ୍ରୀଡ଼ାମନ୍ତ୍ରୀ। ଓସିଏ, ପୋଲିସ, ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା। ସୁରକ୍ଷା ବ୍ୟବସ୍ଥା ଦେଖିଲେ ପୋଲିସ କମିଶନର। ଫେବୃଆରୀ 2ରେ ଅନଲାଇନ୍, 5ରୁ ଅଫଲାଇନ୍ ଟିକେଟ୍ ବିକ୍ରି।